ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। ଭାରୋତ୍ତୋଳନରେ ରୌପ୍ୟ ଆଣିଲେ ବିନ୍ଦ୍ୟାରାଣୀ ଦେବୀ। ମୀରାବାଇ ଚାନୁ ଦେଲେ ପ୍ରଥମ ସ୍ୱର୍ଣ୍ଣ ପଦକ। ଗୁରୁରାଜା ପୂଜାରୀ ବ୍ରୋଞ୍ଜ ଓ ସଂକେତ ସରଗର ଆଣିଥିଲେ ରୌପ୍ୟ ମେଡାଲ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅନ୍ତ ହେବ କି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ କଳି? ଆପୋଷ ବୁଝାମଣା ପାଇଁ ପରିବାର ସହ ଶ୍ୱଶୁରଙ୍କ ଆଲୋଚନା। ଆସିଲେନି ପତ୍ନୀ, ମା ଓ ସାଥୀ କଳାକାରଙ୍କ ଗହଣରେ ଜନ୍ମଦିନ ପାଳିଲେ ବାବୁସାନ। କହିଲେ ଫୋନରେ ଶୁଭେଚ୍ଛା ଜଣାଇଛନ୍ତି ତୃପ୍ତି। କିଏ ଲଗାଇଲା ନିଆଁ? ସୋସିଆଲ ମିଡିଆରେ ଚର୍ଚ୍ଚା। ପ୍ରକୃତି ଓ ବାବୁସାନଙ୍କ ସମ୍ପର୍କରେ ତୃପ୍ତିଙ୍କୁ ଟିକିନିଖି ଖବର ଦେଉଥିଲେ ଜଣେ ଯୁବତୀ। ପ୍ରତିଶୋଧ ନେବା ପାଇଁ ଖୋଲି ଚାଲିଛନ୍ତି ପୋଲ। ସେପଟେ ବାବୁସାନଙ୍କ ପରିବାର ସଜାଡ଼ିବା ବାଟରେ ବାଧା ଆଣିପାରେ ଭାଇରାଲ ଅଡିଓ। ବଣ୍ଡାଘାଟିର ଟେକ ରଖିଲେ କରମା ମୁଦୁଲି। ଯୁକ୍ତ ଦୁଇ ବାଣିଜ୍ୟରେ 82.66% ମାର୍କ ରଖି ହେଲେ ଜିଲ୍ଲା ଟପର। ଗାଁରେ ଖୁସିର ଲହର। ସେପଟେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ମାଥିଲି ବ୍ଲକ ସିରାଗୁଡ଼ା ଗାଁର ପ୍ରମିଳା ନାୟକ। ରାୟଗଡ଼ା ପରେ ଝାରସୁଗୁଡ଼ା ଓ ସୁବର୍ଣ୍ଣପୁରକୁ ବ୍ୟାପିଲା ଝାଡ଼ାବାନ୍ତି। ଗଜପତି ମୋହନାରେ ବି ସଙ୍ଗୀନ ସ୍ଥିତି। ସିଡିଏମ୍ଓ କହିଲେ ସରକାରୀ ସପ୍ଲାଇ ପାଣିରେ ରହିଛି କଲେରା ଭୂତାଣୁ। ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆପଡ଼ା ଜାତୀୟ ରାଜପଥ 353 ନମ୍ବରର କେନ୍ଦୁଲିଫ ନିକଟରେ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ଏବଂ 2024 ପାଇଁ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଚୟନ କଲା ଦଳ। ନୂଆ ପଦବୀ ପାଇବା ପରେ ଜୟନାରାୟଣ କହିଲେ ଏଥର ହେବ ଆରପାର ଲଢ଼େଇ। ବିଜେଡି କହିଲା ଆଗ ନିଜ ଜିଲ୍ଲାକୁ ସମ୍ଭାଳନ୍ତୁ ଜୟ।